ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ତ ଆଜି ଫ୍ଲାୱାର ଗାର୍ଡ଼େନ୍ କିଛି ନୂଆ ଫୁଲ ବିଷୟରେ ଦେଖିବା, କେଉଁ କେଉଁ ଗଛ ଲାଗିଛି, କେତେ ସାରା ଫୁଲ ଫୁଟିଛି ଆମର ଏଇ ଛାତ ଉପରେ। ତ ଯେହେତୁ ଘର କାମ ଚାଲିଛି, ତାକୁ ମୁଁ ଠିକ୍ସେ ରଖିନି ଗଛ ଗୁଡ଼ାକୁ, କିନ୍ତୁ ଯେହେତୁ ଆମେ ଫୁଲ ପ୍ରେମୀ ଆଉ ଗଛକୁ ଭଲ ପାଉ, ତେଣୁ ଯେଉଁଠି ନା ଆଉ କାହିଁକି ଗଛ ତ ନିହାତି ଭାବରେ ଲଗେଇବା ପାଇଁ ପସନ୍ଦ ଲାଗେ। ତ ଏଇଟା ଦେଖନ୍ତୁ, ମୋତେ ଆକ୍ଚୁଆଲି କେଉଁ ଫୁଲ ଗଛର ନାଁ ଜଣା ନାହିଁ, ତ ସେଥିପାଇଁ କ୍ଷମା ଚାହିଁବି। ଆଉ ଯେଉଁମାନେ ଭିଡ଼ିଓ ଟିକେ ଦେଖୁଛନ୍ତି, ଯଦି ଫୁଲ ଗଛର ନାଁ ସବୁ ଜାଣିଥାନ୍ତି, ମୋତେ ଟିକେ କମେଣ୍ଟ କରିବେ କେଉଁଟା କେଉଁ ଗଛ। ତ ଫାଷ୍ଟ ଏ ରେଡ଼୍ କଲର୍ ଦେଖନ୍ତୁ। ଆକ୍ଚୁଆଲି ମୁଁ ଏବେ ଜାଣିବା ପାଇଁ ଟ୍ରାଏ କରୁଛି ମଧ୍ୟ ଫୁଲ। ଦେଖନ୍ତୁ, ଗୋଟେ ଆମ ଘରେ ଦୁଇ ଚାରିଟା ଭଙ୍ଗା ଛତା ଥିଲା, ତ ମୋତେ ଏଇ ଗଛ ଗୁଡ଼ାକୁ ଷ୍ଟେବୁଲ୍ କରିକି ନେବାର ଥିଲା, ଯେମିତି ବ୍ରାଞ୍ଚେସ୍ ଏସବୁ କ'ଣ ହୁଏ ନା, ମୁଁ ପାଇପ୍ ଲଗେଇଥିଲି, ବେଶୀ ଜୋର ମାଡ଼ିଗଲା। ତ ମୁଁ ତାକୁ କ'ଣ କଲି, ଦୁଇଟା ଛତାର ପେପର୍ କାଢ଼ି ନେଲି, ଯେଉଁ ଆମର କପଡ଼ାଟା, ଆଉ ଛତା ଦୁଇଟାକୁ ଏମିତି ଲଗେଇଦେଲି। ଯାହାଫଳରେ କ'ଣ ହେଲା, ବର୍ତ୍ତମାନ ଏଇଟା ପୁରୁଣା ଭିଡ଼ିଓଟା, ଏବେ ବହୁତ ଭଲ ଭାବରେ ବଢ଼ିଛି। ଆଉ ଏଇଟା କେଉଁ ଫୁଲ ମୁଁ ଜାଣିନି, କିନ୍ତୁ ବଢ଼ିଆ ୟେଲୋ କଲର୍ ଏଥିରେ ଫ୍ଲାୱାର ଆସୁଛି। ଏଇଟା ଦେଖ, ଆଉ ଗୋଟେ କଢ଼ ବହୁତ ଟାଇମ୍ ଲାଗେ, ଫୁଲ ମଧ୍ୟ ବହୁତ ଦିନ ରହେ। ତ ଦେଖନ୍ତୁ, ଏଇ ରେଡ଼୍ କଲର୍ର ଏଇ ଫୁଲ ଗୁଡ଼ିକ କେତେ ସୁନ୍ଦର ଲାଗୁଛି। ଏଇଟା ରହୁଛି ପିଙ୍କ ଟଗର, ଅଳ୍ପ କେତେଟା ଫୁଟିଛି। ଆକ୍ଚୁଆଲି କ'ଣ ହେଲା, ଏଇ ଗଛ ଗୁଡ଼ିକ ସବୁ ବହୁତ ଭଲ ଭାବରେ ବଢ଼ି ଯାଇଥିଲା, କିନ୍ତୁ ଯେହେତୁ ଜଙ୍ଗଲ ପାଖ ଆମ ଘର, ଆଉ ଇଏ ସେକେଣ୍ଡ ଫ୍ଲୋର୍ ଉପରେ ଭାଇ, କିନ୍ତୁ ମାଙ୍କଡ଼ ଆସିକି ସବୁ ଗଛକୁ ଖାଇଦେଲା। ଆଉ ଏଇଟା ରହୁଛି ଲିଟିଲ୍ ହାର୍ଟର, ଆଉ ଏଇଟା ଆମ ପଟେ ଗୁଲୁବାସର ଗୋଟେ ଭେରାଇଟି କହନ୍ତି। ଆକ୍ଚୁଆଲି ୟାର ରିଏଲ୍ ନେମ୍ ଅଲଗା କିଛି ଥାଇପାରେ, ମୋତେ ଟିକେ କମେଣ୍ଟ କରିବେ। ଆଉ କେତେ ସୁନ୍ଦର ଦେଖନ୍ତୁ, ଆର ଗୋଟେ ପ୍ଲେନ୍ ମାନେ ସିଙ୍ଗଲ ପେଟାଲ ଅଛି, ଏଇଟା ମଲ୍ଟି ପେଟାଲ ପୁରା ରୋଜ୍ ଭଳିଆ ଦେଖାଯାଉଛି ଆଉ ଖୁବ୍ ସୁନ୍ଦର ଲାଗୁଛି। ମୁଁ ତ ଯେହେତୁ ସେତେ ଫାଇନାଲ ମୁଁ ସବୁ ଗଛ ସେଟଅପ୍ କରିନାହିଁ, ଆଉ ଏଇଟା ସବୁ ମାଟିରେ ଲାଗିଛି, ଆଉ ତ ଘର କାମ ଚାଲିଛି, ତ ଗଛ ଗୁଡ଼ିକ ଏମିତି ସେମିତି କରିକି ଲଗେଇ ଦେଇକି ରଖିଦେଇଛି, ତେଣୁକରି ସେତେ ସୁନ୍ଦର ଆସୁନି, କ୍ୟାମେରା ବି ସେତେ ଭଲ ନାହିଁ। ଆଉ ତା ଭିତରେ ଗୋଟେ ସପୁରୀ ପଣସ ଲଗେଇ ଦେଇଛି। ସପୁରୀ କେତେ ଜଣ ଖାଇବା ପାଇଁ ଭଲ ଲାଗେ ଟିକେ କହିବେ। ଆଉ ଫାଷ୍ଟ ଟାଇମ୍ ମୁଁ ଦେଖିଲି ଯେ ସପୁରୀ ଫଳର ଉପରେ ଏତେ ସାରା ଫୁଲ ହୁଏ। ମୋ ଭଳିଆ ଆଉ କେତେ ଜଣ ଫାଷ୍ଟ ଟାଇମ୍ ଦେଖୁଛନ୍ତି କହିବେ। ଆକ୍ଚୁଆଲି ମୁଁ ଜାଣିଛି ବହୁତ ଲୋକ ଜାଣିଥିବେ, କିନ୍ତୁ ମୁଁ କେବେ ଦେଖିନଥିଲି। ଆଉ ପୂର୍ବରୁ ଏଇ ଗଛରେ ଗୋଟେ ହେଇଥିଲା, ବହୁତ ମିଠା ଲାଗୁଛି, ଆମେ ଖାଇଥିଲୁ। ପୁଣି ଗୋଟେ ହେଇଛି। ଆଉ ନିଜେ ଲଗେଇକି ଖାଇଲେ ଚାହେ ସେ ବେଶୀ ବିଗ୍ ସାଇଜ୍ ହଉ ୟା ସ୍ମଲ୍ ସାଇଜ୍, ବହୁତ ଖୁସି ଲାଗେ। ଆଉ ଏଠି ମୁଁ ଆଡ଼୍ କରିଛି ଆମର ଡ୍ରାଗନ୍ ଫ୍ରୁଟ୍ସ। ତ ଇଏ ମଧ୍ୟ ବହୁତ ଦିନର ଗଛ, କିନ୍ତୁ ସେତେ କେୟାର ନେଇ ହେଉନି, ଯେଉଁଥିପାଇଁ ସେ ବଢ଼ି ପାରିନଥିଲା। ଏବେ ମୁଁ ତାକୁ ଟିକେ ଆଙ୍ଗେଲ କରିକି ଲଗେଇ ଦେଇଛି। ଆଉ ଏଇଟା ଗୋଟେ ଲାଷ୍ଟ ଟାଇମ୍ ନେଇଥିଲି ଫ୍ଲାୱାର। ମୋତେ ଆକ୍ଚୁଆଲି ଫୁଲଟା ବହୁତ ଭଲ ଲାଗିଲା। ଗଛଟା ବହୁତ ଛୋଟ ଗଛ ଅଛି, ତାକୁ ମୁଁ ଟ୍ରାଏ କରୁଛି ବ୍ରାଞ୍ଚେସ୍ କରିବା ପାଇଁ, ଦେଖିବା କ'ଣ ହେଉଛି। ଆଉ ଇଏ ରହୁଛି ମିନି ଟଗର ଆମର, ମତଲବ କି ମଲ୍ଟି ପେଟାଲର ଥୋପି ଟାଇପ୍ର ହେଉଛି, ବହୁତ ବଢ଼ିଆ ଲାଗୁଛି। ଯେହେତୁ ଠାକୁରଙ୍କ କାମରେ ଯେଉଁ ଫୁଲ ବି ଆସୁଛି ଭଲ। ଆଉ ଏତେ ସାରା ସବୁ ଯାହା ଦେଖୁଛନ୍ତି ସବୁ ମନ୍ଦାର ଭେରାଇଟି ମୁଁ ଲଗେଇଛି। ଆଉ ଏଇଟା ରହୁଛି ଆମର ଦେଶୀ ରୋଜ, ଯେଉଁଟାକି ୟେଲୋ ହ୍ୱାଇଟ୍, ସରି, ପିଙ୍କ ହ୍ୱାଇଟ୍ର ମିକ୍ସଟା। ଆଉ ଏଠି ରହିଛି ମୋର ବିଗ୍ ସାଇଜ୍ର ହାଇବ୍ରିଡ଼ ଗୋଲାପଟା, ଯେଉଁଟାକି ଆମର ଶୀତ ଦିନେ ବହୁତ ବଡ଼ ସାଇଜ୍ର ହୁଏ, ଆଉ ଅଲଗା ଟାଇମ୍ରେ ଜାଣିଥିବେ ଗୋଲାପ ଗଛର ପ୍ରୋବ୍ଲେମ୍ କ'ଣ ହୁଏ ଅଲଗା ଦିନରେ। ଆଉ ଏଇଟା ମୋର ବହୁତ ଦିନର ଗଛ, ଆକ୍ଚୁଆଲି 2011ରେ ଏ ଗଛଟାକୁ ମୁଁ ଲଗେଇଥିଲି। ଆଉ ଗଛ ମୁଁ କାଟିଦିଏ, ତାକୁ ପଞ୍ଚିଂ କରିଦିଏ। ଆଉ ଇଏ ରହୁଛି ହାଇଡ୍ରେଞ୍ଜିଆ, ମୋର ବହୁତ ଲଭଲି ଫ୍ଲାୱାର, ମୁଁ ବହୁତ ଭଲ ପାଏ ଏ ଗଛଟାକୁ। ବହୁତ ଦିନ ଟ୍ରାଏ, ମତଲବ କି ୟାକୁ ମୁଁ ଲଗେଇଲିଣି ବର୍ଷେ ହେଲା। ଏବେ ସିଫ୍ଟ କରିଛି ଏଇ ଆମର ଏଇ ପେପର ଇଏକୁ। ଆଉ ଏଠାରେ କଢ଼ ଆସିଛି ତ ଦେଖିଲେ। ଆଉ ଇଏ ରହୁଛି ମଲ୍ଟିପେଟାଲ ବଡ଼ ସାଇଜ୍ର ଯେଉଁ ଟଗରଟା, ପୁରା ପେନ୍ଥା ହେଇକି ଆସୁଛି। ଦେଖନ୍ତୁ କେତେ ସାରା କଢ଼ ଆସୁଛି ଏଥିରେ, ବହୁତ ଭଲ ଲାଗେ ଫୁଲ ଗୁଡ଼ିକୁ ଦେଖିଲେ। ଆକ୍ଚୁଆଲି ଏଠି ଗୋଟେ ମୁଁ ବହୁତ ସାରା ଗଛ ରଖିଛି, ଆପଣଙ୍କୁ ତ ଗୁଡ଼ାଏ ଗଛ ଦେଖେଇ ସାରିଲିଣି। ଇଏ ଆଉ ଥରେ ଆସିଯାଇଛି ଭିଡ଼ିଓରେ। ତ ଏଇଟା ବହୁତ ସୁନ୍ଦର ଲାଗେ ଆକ୍ଚୁଆଲି ଫୁଲଟା। ଆଉ ଏତେ ସବୁ ଯାହା ଦେଖୁଛନ୍ତି ସାଇଡ଼୍ରେ ସବୁ ଗଛ, ମୁଁ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଫ୍ଲାୱାର, ଗୋଟେ ଗୋଟେ ଗଛକୁ ନେଇକି ଆପଣଙ୍କୁ ଭିଡ଼ିଓ କରିକି ସେୟାର କରିବି। ଆଗକୁ ଆଗକୁ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତ ସେୟାର କରିବେ, ଲାଇକ୍ କରିବେ ଆଉ ସେୟାର କରିଦେବେ। ତା ସହିତ ଆପଣଙ୍କର ମତାମତ ଦେବେ, କେମିତି କ'ଣ କେଉଁ ଗଛ ପାଖରେ କେଉଁ ଗଛ ରଖିଲେ ଭଲ ଲାଗିବ, କେଉଁ କାଟିଦେଲେ ଭଲ ଲାଗିବ ନା ଏମିତି ଭଲ ଲାଗୁଛି, ଆପଣ କହିବେ। ଆଉ ଫାଇନାଲି ଏଇଟା ରହୁଛି ମୁଁ ଆମ ଘରର ସବୁଠାରୁ ପ୍ରିୟ ଫୁଲ ତରାଟ, ଯେଉଁଟାକି ମଲ୍ଟି ପେଟାଲର। ଆଉ ଇଏ ଅଲଗା ଟାଇମ୍ରେ ଫୁଟେନି, ଓନ୍ଲି ଶୀତ ଆମର ଖରା ଦିନ ଷ୍ଟାର୍ଟ ହେଇଯିବ, ଏଇ ମାର୍ଚ୍ଚରୁ ଷ୍ଟାର୍ଟ ହେଇଗଲା, ପୁରା ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଯିବ, ପୁଣି ବନ୍ଦ ହେଇଯିବ। ଧନ୍ୟବାଦ। ତ ଧନ୍ୟବାଦ ଆପଣମାନେ ଏତେ ସମୟ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।